ଜେଲ୍ ଗଲେ ଫରେଷ୍ଟର ବାବୁ ନିରଞ୍ଜନ। ଖାଲି ବାବୁ ନୁହନ୍ତି, ବାବୁଙ୍କ ଧର୍ମପତ୍ନୀଙ୍କ ନାମରେ ବି ମାମଲା ରୁଜୁ କଲା ଭିଜିଲାନ୍ସ। ଆୟର 290% ଅଧିକ ସମ୍ପତ୍ତି ଠୁଳ କରିଥିଲେ ବାବୁ ଜଣକ। ଆୟ ବହିର୍ଭୂତ ସମ୍ପତ୍ତିରେ ବିଦେଶ ବୁଲୁଥିଲେ ଏବଂ ରାଜଉଆସରେ ରହୁଥିଲେ। ବାପା ଟଙ୍କାରେ ପୁଅ ବି ବିଦେଶରେ ଉପଭୋଗ କରୁଥିଲେ। 66.42 ଲକ୍ଷ ବ୍ୟାଙ୍କ ଡିପୋଜିଟ୍ ଓ ନଗଦ 9 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଦୁଇଟି ଆଲିସାନ ଘର, ସାତଟି ମୁଖ୍ୟବାନ ଜମି ଓ 1 କେଜି ସୁନା, 750 ଗ୍ରାମ ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଏହା ସହିତ ଡଲାର ଭଳି ବିଦେଶୀ ମୁଦ୍ରା, ଏକ ଚାରିଚକିଆ ଗାଡ଼ି ବି ଜବତ ହୋଇଛି। ଅନ୍ୟପଟେ ଘରେ ଲାଗିଥିବା ମୂଲ୍ୟବାନ କାଠ ଓ ଘରର ଆସବାବପତ୍ରର ମୂଲ୍ୟାଙ୍କନ କରାଯାଉଛି। ପରିବାର ସଦସ୍ୟଙ୍କ ବ୍ୟାଙ୍କ କାରବାରର ତଥ୍ୟ ଯାଞ୍ଚ ଚାଲିଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେମିଳିଗୁଡ଼ା ଫରେଷ୍ଟ ରେଞ୍ଜର ଫରେଷ୍ଟର ନିରଞ୍ଜନ ଶତପଥୀ, ତାଙ୍କର ଭୁବନେଶ୍ୱର ଘର, ସେମିଳିଗୁଡ଼ା ଘର ଏବଂ ତାଙ୍କ ପୈତୃକ ଘର ଜଗତସିଂହପୁରରେ ମାନ୍ୟବର ଅଦାଲତଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଗତକାଲି ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କର ଏଠି ଝାରପଡ଼ାରେ ଦୁଇଟି ତିନି ମହଲା ଘର, ସେମିଳିଗୁଡ଼ାରେ ଗୋଟିଏ ଘର ଏବଂ ତାକୁ ଛାଡ଼ି ଗୋଟେ ଫୋର୍ ହ୍ୱିଲର୍ ଏବଂ ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଳିଥିଲା। ସେ ବାବଦରେ ଆମେ ବିଭିନ୍ନ ବ୍ୟାଙ୍କ, ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନକୁ ସବୁ କରେସ୍ପଣ୍ଡେନ୍ସ କରିଥିଲୁ। ତ ସେଠରୁ ଯାହା ମିଳିଲା ଏବଂ ତାଙ୍କ ଅଫିସରୁ ତଦନ୍ତ କଲା ପରେ ଯାହା ମିଳିଲା ଯେ ସେ ଗତ ଜାନୁଆରୀ 25, 1988 ମସିହାରେ ଫରେଷ୍ଟ ଗାର୍ଡ଼ ହିସାବରେ ସେ ଜଏନ୍ କରିଥିଲେ ଚାକିରିରେ ଏବଂ 2014ରେ ସେ ଫରେଷ୍ଟର ହିସାବରେ ପ୍ରମୋସନ୍ ପାଇଲା ପରେ ସେମିଳିଗୁଡ଼ାରେ ପ୍ରାୟ 2022ରୁ ସେ ଚାକିରିରେ ଅଛନ୍ତି। ଏବଂ ଏହି ସମୟରେ ସେ ବହୁତ ତାଙ୍କର ଯେଉଁ ଗୁଡ଼ା ପ୍ରପର୍ଟି ଗୁଡ଼ାଏ ଯେଉଁ ଏକ୍ୱାୟାର କରିଛନ୍ତି, ସେ ବାବଦରେ ତଦନ୍ତ କଲା ପରେ ବିଭିନ୍ନ ବ୍ୟାଙ୍କରୁ ଆମେ ରିକ୍ୱିଜିସନ୍ ଦେଇକରି ତାଙ୍କର ସବୁ ରିପ୍ଲାଏ ଆଣିଲୁ। ସେଥିରୁ ଜଣାଗଲା ଯେ ତାଙ୍କର more than 69,85,000ରୁ ଅଧିକା ବ୍ୟାଙ୍କ ସେୟାର, କ୍ରିପ୍ଟୋ ଏବଂ ସେ ଇକ୍ୱିଟି ଏଥିରେ ସବୁ ସେ ଇନଭେଷ୍ଟମେଣ୍ଟ କରିଛନ୍ତି। 8 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ଇନ୍ସୁରାନ୍ସରେ ଇନଭେଷ୍ଟ କରିଛନ୍ତି। ତାଙ୍କୁ ଛାଡ଼ିକି ତାଙ୍କ ଘରୁ ପ୍ରାୟ 1 କେଜିର ସୁନା ଅଳଙ୍କାର ଏବଂ 770 ଗ୍ରାମର ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ବାବଦରେ ତାଙ୍କୁ ପଚାରି ଯିବାରୁ ସେ କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ। ତେଣୁ ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଏବଂ ଅନ୍ୟାନ୍ୟ ସବୁ କାଲକୁଲେଟ୍ କଲା ପରେ ତାଙ୍କର ଯେଉଁ ନୋନ୍ ସୋର୍ସେସ୍ ଅଫ୍ ଇନକମ୍ ଅଛି, ତାଠୁ ପ୍ରାୟ 290% ଅଧିକା ଆୟ ବହିର୍ଭୂତ ସମ୍ପତ୍ତି ମିଳିଲା, ଯାହାର ସେ କୌଣସି ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ। ତେଣୁ ଏହି ସମ୍ବନ୍ଧରେ ଭୁବନେଶ୍ୱର ଭିଜିଲାନ୍ସ case number 31 of 2025 ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ତାଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।